ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେଗୋଟି ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ଉତ୍ତର ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଅଧିକ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା କିଏ? ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା କିଏ? ଉତ୍ତର ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ନିଜ ଓଜନର 100 ଗୁଣ ଅଧିକ ଜିନିଷ ଖାଇପାରେ? କେଉଁ ଜୀବ ନିଜ ଓଜନର 100 ଗୁଣ ଅଧିକ ଜିନିଷ ଖାଇପାରେ? ଉତ୍ତର ସାପ। ସାପ ନିଜ ଓଜନର 100 ଗୁଣ ଅଧିକ ଜିନିଷ ଖାଇପାରେ। ନେକ୍ସଟ କ୍ୱେଶ୍ଚିନ୍, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ଗୋଆ ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ଆମେରିକା। ଫେସବୁକ୍ ଆମେରିକାର କମ୍ପାନୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କିଏ ଆଖ୍ୟା ଦେଇଥିଲେ? ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କିଏ ଆଖ୍ୟା ଦେଇଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ, ଯେଉଁଟାକି କଟକ ସହରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଛି? ଭାରତରେ କେଉଁ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଛି? ଉତ୍ତର ଜଗନ୍ନାଥ ମନ୍ଦିର। ଭାରତର ଜଗନ୍ନାଥ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମସଜିଦ କେଉଁଠାରେ ଅବସ୍ଥିତ? ବିଶ୍ୱର ସବୁଠାରୁ ବଡ଼ ମସଜିଦ କେଉଁଠାରେ ଅବସ୍ଥିତ? ଉତ୍ତର ସାଉଦି ଆରବ। ସାଉଦି ଆରବଠାରେ ବିଶ୍ୱର ସବୁଠାରୁ ବଡ଼ ମସଜିଦ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଉତ୍ତର କପୋତ। କପୋତ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ସୂର୍ଯ୍ୟ ଅଧରାତିରେ ଉଦୟ ହୋଇଥାନ୍ତି? କେଉଁ ଦେଶରେ ସୂର୍ଯ୍ୟ ଅଧରାତିରେ ଉଦୟ ହୋଇଥାନ୍ତି? ଉତ୍ତର ନରୱେ। ନରୱେ ଦେଶରେ ସୂର୍ଯ୍ୟ ଅଧରାତିରେ ଉଦୟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କିଏ ପ୍ରଥମେ ଗଣେଶ ପୂଜା ଆରମ୍ଭ କରିଥିଲେ? ଆମ ଦେଶରେ କିଏ ପ୍ରଥମେ ଗଣେଶ ପୂଜା ଆରମ୍ଭ କରିଥିଲେ? ଉତ୍ତର ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ପ୍ରଥମେ ଆମ ଦେଶରେ ଗଣେଶ ପୂଜା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ସବୁବେଳେ କାନ୍ଦିଥାଏ? କେଉଁ ଜୀବ ସବୁବେଳେ କାନ୍ଦିଥାଏ? ଉତ୍ତର କୁମ୍ଭୀର। କୁମ୍ଭୀର ସବୁବେଳେ କାନ୍ଦିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ସୀତା ବିବାହ। ସୀତା ବିବାହ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ ବଡ଼ ସମୁଦ୍ରର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ସମୁଦ୍ରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ପୃଥିବୀର ସବୁଠାରୁ ବଡ଼ ସମୁଦ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଉତ୍ତର ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ ଗୋଟିଏ ଦିନରେ ପାଳନ କରାଯାଇଥାଏ? ଭାରତର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦିନ ଗୋଟିଏ ଦିନରେ ପାଳନ କରାଯାଇଥାଏ? ଉତ୍ତର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଗୋଟିଏ ଦିନରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ କାଗଜ ବଦଳରେ କପଡ଼ା ଉପରେ ସମାଚାର ଛପାଯାଇଥାଏ? କେଉଁ ଦେଶରେ କାଗଜ ବଦଳରେ କପଡ଼ା ଉପରେ ସମାଚାର ଛପାଯାଇଥାଏ? ଉତ୍ତର ସ୍ପେନ୍। ସ୍ପେନ୍ ଦେଶରେ କାଗଜ ବଦଳରେ କପଡ଼ା ଉପରେ ସମାଚାର ଛପାଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।